ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ 2022 ମସିହା ପାଇଁ OAVS ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନରେ ଶିକ୍ଷକ ନିଯୁକ୍ତି ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ଟାର୍ଗେଟ୍ OAVS 2022ରେ ଆପଣମାନେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ରେ ଆପଣମାନଙ୍କର ଲିଙ୍କ୍ ଅଛି। ତ ଜଏନ୍ ହେଇଗଲେ ଆପଣଙ୍କର ଫାଇଦା କ'ଣ ହେବ ନା, ଏଥିରେ ଆପଣମାନେ ସବୁକିଛି PDF ଫ୍ରିରେ ଏବଂ ତା ସହିତ କ୍ଲାସ୍ ଲିଙ୍କ୍ ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ପାଇପାରିବେ। ଏବଂ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି ତ ଆପଣମାନଙ୍କର OAVS 2022 ଆପଣମାନଙ୍କର କେବେ ଆସିବ, ତା ସହିତ ଏଥି ନିମନ୍ତେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ଏଜ୍ ଲିମିଟ୍ କ'ଣ ରହିଛି, ତା'ର ସିଲାବସ୍ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି, ତ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦିଅନ୍ତୁ, କାରଣ ମୁଁ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ OAVSରେ କ୍ଲାସ୍ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି ୟୁଟ୍ୟୁବ୍ ମାଧ୍ୟମରେ। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଡେରି କରିବାନି, କ'ଣ ରହିଛି ଆମେ ଦେଖିନେବା। ତ ଆପଣମାନେ ନୋଟିଫିକେସନ୍ଟି ଦେଖିପାରୁଥିବେ, ଏଇଟା ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଯେଉଁଟାକି ଆପଣମାନଙ୍କର 2020 ମସିହାରେ ଏଇଟା ଆପଣଙ୍କର ନୋଟିଫିକେସନ୍ଟି ଥିଲା, ଯାହାକି ଆପଣମାନଙ୍କର ଯେଉଁ ରହିଛି ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଆପଣମାନଙ୍କର ଏହାକୁ ଆପ୍ଲାଏ କରିବାକୁ ପଡ଼ିବ। ତ ଡିଟେଲ୍ସ ମୁଁ କହିବି ଆପଣମାନଙ୍କୁ, ଏଥିରେ ଆପଣମାନଙ୍କୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାକୁ ପଡ଼ିବ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିନେବା ଆପଣମାନଙ୍କର ଯେଉଁ ରହିଛି ଡିଟେଲ୍ସ ପୋଷ୍ଟ, ତା ସହିତ ଆପଣମାନଙ୍କର ଯେଉଁ ରହିଛି ରେମୁନେରେସନ୍ କ'ଣ ରହିଛି। ତ ଦେଖନ୍ତୁ, ଆପଣମାନଙ୍କୁ ପୋଷ୍ଟ ୱାଇଜ୍ ମୁଁ କହି ରଖୁଛି। ଆପଣଙ୍କର ପ୍ରିନ୍ସିପାଲ୍ ପାଇଁ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ରହିଛି 67,000 ଆପଣଙ୍କର ରେମୁନେରେସନ୍ ରହିଛି। ସେଇଭଳି ଭାବରେ ଆପଣମାନଙ୍କର PGT English ପାଇଁ ରହିଛି ଆପଣମାନଙ୍କର 47,000। ସେଭଳି ଭାବରେ ଆପଣମାନଙ୍କର PGT physics ପାଇଁ ମଧ୍ୟ ଆପଣମାନଙ୍କର ରହିଛି ଆପଣଙ୍କର 47, ଆପଣଙ୍କର ସେମ୍ ରହୁଛି। ଆପଣଙ୍କର PGT ସ୍କେଲ୍ରେ ଆପଣଙ୍କର ସେମ୍ ରହୁଛି, ଇଂଲିଶ ପାଇଁ, ଫିଜିକ୍ସ ପାଇଁ ଆପଣଙ୍କର ସେମ୍ ରହୁଛି। ସେଭଳି ଭାବରେ ଆପଣଙ୍କର PGT କେମିଷ୍ଟ୍ରିରେ ମଧ୍ୟ ଆପଣଙ୍କର ସେମ୍ ରେମୁନେରେସନ୍। ସେଭଳି ଭାବରେ PGT biology, ଆପଣଙ୍କର PGT mathematics, ତା ସହିତ ଆପଣଙ୍କର PGT ଇଂଲିଶରେ ଦେଖନ୍ତୁ, PGT ଇଂଲିଶରେ ଆପଣମାନଙ୍କର ରହୁଛି 44,000, 44,000 ଆପଣଙ୍କର ରହୁଛି ରେମୁନେରେସନ୍। ଓକେ, ତ ଚାଲନ୍ତୁ ନେକ୍ସଟ ଆମେ ଦେଖିବା। ତ ନେକ୍ସଟ ଆମର କ'ଣ ରହିଛି ନା ଆପଣଙ୍କର ସୋସିଆଲ ଷ୍ଟଡିଜ୍ ପାଇଁ ଆପଣଙ୍କର 44, TGT Odia ପାଇଁ ଆପଣମାନଙ୍କର ରହିଛି 44, ସେମ୍ ରହିଛି। ସେଭଳି ଭାବରେ ମ୍ୟାଥମେଟିକ୍ସ ପାଇଁ ମଧ୍ୟ ସେମ୍, TGT science ପାଇଁ ମଧ୍ୟ ସେମ୍ ରେମୁନେରେସନ୍ ରହୁଛି। PET ପାଇଁ ଆପଣଙ୍କର ରହୁଛି କେତେ? PET ପାଇଁ, ଯେଉଁଟା ଫିଜିକାଲ ଏଜୁକେସନ୍ ଟିଚର ପାଇଁ ଆପଣଙ୍କର 35,400 ଆପଣଙ୍କର ରେମୁନେରେସନ୍ ରହୁଛି। ଏବଂ କମ୍ପ୍ୟୁଟର ଟିଚର ପାଇଁ ମଧ୍ୟ ଆପଣଙ୍କର ରହୁଛି, ଦେଖନ୍ତୁ, 17,380 ଟଙ୍କା ଆପଣଙ୍କର ରହୁଛି। ତ ବର୍ତ୍ତମାନ ଆମେ ଦେଖିବା କ'ଣ ନା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଏଇଗୁଡ଼ାକ ଆପଣଙ୍କର ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ, ଯେଉଁଟାକି ଆପଣଙ୍କର must be a citizen of India, ଆପଣଙ୍କର ତା ସହିତ ଆପଣଙ୍କର sound mind and must not be having more than one spouse living. Okay, ତ ଏଇଟା ଆପଣମାନଙ୍କର ଜେନେରାଲ କ୍ରାଇଟେରିଆ, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଯେଉଁଟାକି ଆପଣମାନଙ୍କ ଭିତରେ ଡାଉଟ୍ ରହୁଛି ଯେ ସାର୍, ଆମେ OSST qualify କରିନୁ, ଯେ ସାର୍, ଆମେ ଆପ୍ଲାଏ କରିପାରିବୁ କି ନାହିଁ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନଙ୍କୁ ପ୍ରଥମ କଥା ହେଉଛି ଆପଣଙ୍କର ME ଷ୍ଟାଣ୍ଡାର୍ଡ଼ରେ ଆପଣମାନେ MIL Odia ଆପଣଙ୍କର ରହିଥିବା ଦରକାର। ଯଦି ଆପଣମାନେ MIL Odia ରଖିନାହାନ୍ତି, ଆପଣଙ୍କର ଯେଉଁ BSE Odisha ଦ୍ୱାରା ଯେଉଁ ଆପଣଙ୍କର କଣ୍ଡକ୍ଟ କରାଯାଉଥିବା ଓଡ଼ିଆ ME ଯେଉଁ ଓଡ଼ିଆ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଏକ୍ଜାମିନେସନ୍, ସେଥିରେ ଯଦି ଆପଣମାନେ ପାସ୍ କରିଛନ୍ତି, ତ ତାକୁ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଆଉ କ'ଣ କ୍ୱାଲିଫିକେସନ୍। ଆପଣଙ୍କର ମାଷ୍ଟର ଡିଗ୍ରୀ କିମ୍ବା ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ କିମ୍ବା science with bachelor degree in education from any university, ତାମାନେ ଆପଣଙ୍କର BEd ମଧ୍ୟ ଥିବା ଦରକାର। ଆପଣଙ୍କର ମାଷ୍ଟର ଡିଗ୍ରୀ ଥିଲେ ଆପଣ ଆପ୍ଲାଏ କରିପାରିବେ ଏବଂ ବ୍ୟାଚଲର ଡିଗ୍ରୀ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ବ୍ୟାଚଲର ଡିଗ୍ରୀ ସହିତ ଆପଣଙ୍କର BEd ଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଆପଣମାନଙ୍କର ଯେଉଁ ଯେତେ ସବୁ TGT post ରହିଛି, ଆପଣଙ୍କର TGT ଆପଣଙ୍କର ଓଡ଼ିଆ ହେଉ, ଇଂଲିଶ ହେଉ, ମ୍ୟାଥମେଟିକ୍ସ ହେଉ, ସାଇନ୍ସ ହେଉ କିମ୍ବା SST ହେଉ, ଆପଣମାନେ OSSTET pass କରିଥିବେ। ଯଦି ଆପଣମାନେ OSSTET pass କରିନାହାନ୍ତି, ଯଦି OTET paper 2 pass କରିଥିବେ, ଆପ୍ଲାଏ କରିପାରିବେ। ଯଦି ଆପଣମାନେ CTET paper 2 ବି ଯଦି ଆପ୍ଲାଏ କରିଛନ୍ତି ବା ଆପଣମାନେ ଯଦି ପାସ୍ କରିଛନ୍ତି, ତାହେଲେ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣମାନଙ୍କର NCTE guideline ଅନୁସାରେ। ଓକେ, ତ ଆପଣମାନେ ନିଶ୍ଚିତ ଭାବରେ ଏଥିମଧ୍ୟରୁ ଯଦି ଆପଣମାନେ OSSTET କିମ୍ବା OTET paper 2 କିମ୍ବା ଆପଣ CTET paper 2, କେବଳ ଆପଣଙ୍କର TGT ଟିଚରମାନଙ୍କ ପାଇଁ, ତ ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ।
ତାପରେ ଦେଖନ୍ତୁ, ନେକ୍ସଟ ଦେଖିବା ଆପଣଙ୍କର ଏସେନ୍ସିଆଲ ଏକାଡେମିକ୍ କ୍ୱାଲିଫିକେସନ୍ କ'ଣ ରହିଛି ନା। ଦେଖନ୍ତୁ, ଏସେନ୍ସିଆଲ ଏକାଡେମିକ୍ କ୍ୱାଲିଫିକେସନ୍ ଆପଣମାନଙ୍କର ପ୍ରିନ୍ସିପାଲ ପାଇଁ ମୁଁ କହି ରଖୁଛି। ପ୍ରଥମେ ଆପଣଙ୍କର ମାଷ୍ଟର ଡିଗ୍ରୀ ହେଇ, ମାନେ ମାଷ୍ଟର ଡିଗ୍ରୀ ଆପଣଙ୍କର ଥିବା ଦରକାର ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଏବଂ ତା ସହିତ 45% ମାର୍କ ଆପଣମାନେ ଏଗ୍ରିଗେଟ୍ରେ ରଖିଥିବେ ଏବଂ ମଷ୍ଟ ଆପଣମାନେ ବିଏଡ଼୍ କରିଥିବେ, ଯେଉଁଟାକି ଆପଣଙ୍କର ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି, ଆପଣଙ୍କର NCTE approval ଥିବା ଆପଣଙ୍କର ୟୁନିଭର୍ସିଟିରୁ ଆପଣମାନେ ଯେମିତି ବିଏଡ଼୍ କରିଥିବେ। ତାପରେ ଦେଖନ୍ତୁ, ଏକ୍ସପିରିଏନ୍ସ କଥା ଯଦି କହିବି, ଏକ୍ସପିରିଏନ୍ସ ଆପଣମାନଙ୍କର ଏଇଟା ତ ଜେନ୍ୟୁନ୍ କଥା ଯେ ଆପଣମାନଙ୍କର ନିଶ୍ଚିତ ଭାବରେ ଯେ ପୋଷ୍ଟ ଅଫ୍ ପ୍ରିନ୍ସିପାଲ ପାଇଁ ଆପଣଙ୍କର ସେଣ୍ଟ୍ରାଲ ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଅଟୋନମସ୍ ଅର୍ଗାନାଇଜେସନ୍ ବା ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ହୋଲ୍ଡିଂ ଆନାଲୋଗସ୍ ପୋଷ୍ଟରେ ଆପଣମାନେ ଯଦି ଆଗରୁ ଥିବେ, ବହୁତ ଭଲ କଥା। କିମ୍ବା ଆପଣମାନେ vice principal, education officer in the central, state or government କିମ୍ବା ଅଟୋନମସ୍ ଅର୍ଗାନାଇଜେସନରେ ଯଦି ବି ଥିବେ, ଆପଣମାନେ ଏହାକୁ ଆବେଦନ କରିପାରିବେ। ତାମାନେ ମଷ୍ଟ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବାର ଆବଶ୍ୟକତା ରହିଛି। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଯେତେ ସବୁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ରହିଲେ, ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଆପଣମାନେ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଯଦି କରିଥିବେ Regional College of Education NCERT in concern with the subject, ଆପଣଙ୍କର 50% ମାର୍କ ଯଦି ଥିବ ଏଗ୍ରିଗେଟ୍ ଉପରେ ଏବଂ ଯଦି SC ST ପିଲାମାନଙ୍କ ପାଇଁ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ଏବଂ SEBC ମାନଙ୍କ ପାଇଁ 45% ମାର୍କ ଯଦି ରଖିଥିବେ, ଆପଣମାନେ ଏହାକୁ ଆବେଦନ କରିପାରିବେ। ଯଦି ଆପଣମାନେ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିନାହାନ୍ତି, ଯଦି ଆପଣମାନେ କେବଳ 2 ଇୟର୍ ଯଦି ଆପଣଙ୍କର ବିଏଡ଼୍ କରିଛନ୍ତି, bachelor degree in arts, science ଆପଣଙ୍କର 50% ଥିବା ଦରକାର। ତା ସହିତ ଆପଣମାନେ ଯଦି ବିଏଡ଼୍ କରିଛନ୍ତି, ଏହାକୁ ଆପଣମାନେ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କୁ ମୁଁ କହି ରଖୁଛି, ଏଇଟା ଆପଣମାନଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ଆପଣଙ୍କର ସବଜେକ୍ଟ ଆଉ ଲାଙ୍ଗୁଏଜ୍ କମ୍ବିନେସନ୍ ଆପଣଙ୍କର ସବଜେକ୍ଟରେ ଆପଣଙ୍କର ରହିଥିବା ଦରକାର। କ'ଣ କ'ଣ କମ୍ବିନେସନ୍ ରହିଥିବା ଦରକାର, ମୁଁ ଆପଣଙ୍କୁ କହି ରଖୁଛି। ଯଦି ଆପଣମାନଙ୍କର TGT English ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ଆପଣମାନେ ଇଂଲିଶ ଆପଣ ଅନର୍ସ ରଖିଥିବେ କିମ୍ବା ପାସ୍ କିମ୍ବା ଇଲେକ୍ଟିଭ୍ କିମ୍ବା ମେଜର କିମ୍ବା ସ୍ପେଶାଲ ସବଜେକ୍ଟ ଯଦି ଆପଣଙ୍କର ଥିବ, ଆପଣମାନେ ଏହାକୁ ଆବେଦନ କରିପାରିବେ। ସେଇଭଳି ଭାବରେ ଯଦି ଆପଣମାନେ ଓଡ଼ିଆ ବି ପକାଉଛନ୍ତି, ଓଡ଼ିଆ ପାଇଁ ବି ମଧ୍ୟ ଆପଣଙ୍କର ସେମ୍ ରହୁଛି, honours, pass, elective, major, special subject ଆପଣଙ୍କର ରହିଥିବା ଦରକାର। ଯଦି ଆପଣମାନେ ସୋସିଆଲ ଷ୍ଟଡିଜ୍ ପାଇଁ ଆପ୍ଲାଏ କରୁଛନ୍ତି, ଆପଣମାନେ you must have a subject in BA, ମାନେ ବ୍ୟାଚଲର ଇନ୍ ଆର୍ଟ୍ସ ଆପଣଙ୍କର ଗୋଟେ, ଯେଉଁଟାକି ଆପଣଙ୍କର ହିଷ୍ଟ୍ରି ଥିବା ଦରକାର କିମ୍ବା ଜୋଗ୍ରାଫି ଥିବା ଦରକାର, political science, economics. In addition, he should have one more subject out of the following eight subject. ହେଲା, ଯେଉଁଟାକି ଆପଣଙ୍କର ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ, ଇକୋନୋମିକ୍ସ ହେଉ, ଗୋଟେ ସବଜେକ୍ଟ ଆପଣଙ୍କର ନିହାତି ଥିବାର ଆବଶ୍ୟକତା ରହିଛି। ତାପରେ ଦେଖନ୍ତୁ, ମ୍ୟାଥମେଟିକ୍ସ ପାଇଁ ମୁଁ କହି ରଖୁଛି, ଆପଣମାନଙ୍କର bachelor degree in science at least 200 mark ଆପଣଙ୍କର ଥିବା ଦରକାର ମ୍ୟାଥମେଟିକ୍ସରେ, ହେଲା, ବା କିମ୍ବା ଯେକୌଣସି ଆପଣଙ୍କର ଦୁଇଟି ସବଜେକ୍ଟରେ। ସେଇ ସବଜେକ୍ଟ ଗୁଡ଼ିକ କ'ଣ ନା ଆପଣଙ୍କର physics, chemistry, computer science, computer application, statistics, okay. କିମ୍ବା ଆପଣ ବିଟେକ୍ କରିଥିଲେ ମଧ୍ୟ ଏହାକୁ ଆପଣ ଆବେଦନ କରିପାରିବେ ଏବଂ ଏଥିରେ ମଧ୍ୟ ଆପଣଙ୍କର 200 ମାର୍କ ଥିବା ଦରକାର ଏଇ ସବଜେକ୍ଟ ପାଇଁ। ଓକେ, ତ ଚାଲନ୍ତୁ ନେକ୍ସଟ ଆମେ ଦେଖିବା। ବର୍ତ୍ତମାନ TGT ଆପଣଙ୍କର ମ୍ୟାଥମେଟିକ୍ସ ଗଲା, ତ ବର୍ତ୍ତମାନ ଆମେ ସାଇନ୍ସର ଦେଖିନେବା। ସାଇନ୍ସରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଯେକୌଣସି ତିନିଟା ସବଜେକ୍ଟ ଆପଣଙ୍କର ଥିବା ଦରକାର, ଯେଉଁଟାକି ବଟନୀ ହେଉ, ଜୁଲୋଜି ହେଉ, କେମିଷ୍ଟ୍ରି, ବାୟୋଟେକ୍ନୋଲୋଜି କିମ୍ବା ଆପଣଙ୍କର ଲାଇଫ୍ ସାଇନ୍ସ। ତା ସହିତ proficiency in teaching both Odia ଏବଂ ଇଂଲିଶ ମିଡ଼ିୟମରେ ଆପଣଙ୍କର ପ୍ରଫିସିଏନ୍ସି, ଆପଣଙ୍କର ପଢ଼େଇବାର ଦକ୍ଷତା ଥିବା ଦରକାର। ଆଉ କ'ଣ ନା ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ଥିବାର ଆବଶ୍ୟକତା ରହିଛି। କିନ୍ତୁ ମନେ ରଖନ୍ତୁ, ବିଏଡ଼୍ ଏବଂ D.Ed are not eligible for the post TGTs। ହେଲା, ତ ଚାଲନ୍ତୁ ନେକ୍ସଟ ଦେଖିବା। ଆପଣଙ୍କର ଯେଉଁ ରହିଛି ଫିଜିକାଲ ଏଜୁକେସନ୍ ଟିଚର କଥା ଯଦି କହିବା, ଫିଜିକାଲ ଏଜୁକେସନ୍ ଟିଚର ହେଉଛି ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଡିଗ୍ରୀ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଆପଣମାନେ କରିଥିବେ ଇନ୍ ଫିଜିକାଲ ଏଜୁକେସନ୍, ଯେଉଁଟାକି ଆମେ କହୁଛେ ବିପିଏଡ଼୍ ହେଉ କିମ୍ବା ଆପଣଙ୍କର ଏମ୍ପେଡ଼୍ ହେଉ। ତା ସହିତ ଆପଣଙ୍କର ଓଡ଼ିଆ ଏବଂ ଇଂଲିଶ ମିଡ଼ିୟମରେ ଆପଣଙ୍କର ପ୍ରଫିସିଏନ୍ସି ଥିବା ଦରକାର, ଆପଣ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ଥିଲେ ଏହାକୁ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର କମ୍ପ୍ୟୁଟର ଟିଚର ପାଇଁ ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି, ଆପଣଙ୍କର ବିଟେକ୍ କରିଥିବେ କମ୍ପ୍ୟୁଟର ସାଇନ୍ସରେ, ଆପଣଙ୍କର IT ଥିବ, ନଚେତ ଆପଣ MCA କରିଥିବେ ଯଦି ଆପ୍ଲାଏ କରିପାରିବେ, MSc ଯଦି ଆଇଟିରେ କରିଥିବେ କରିପାରିବେ। ଓକେ, ତ ଇଏ ସବୁ ଆପଣଙ୍କର ଜେନେରାଲ ଆପଣଙ୍କର ରହିଛି, ଯେଉଁଟାକି ଏଜୁକେସନାଲ କ୍ୱାଲିଫିକେସନ୍ ବି ଲେଭେଲରେ ଯଦି ଆପଣ DOESCC ବି କରିଥିବେ, ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଆପଣଙ୍କର 2 year integrated post graduate course ଆପଣ କରିଥିବେ ରିଜନାଲ କଲେଜ ଅଫ୍ ଏଜୁକେସନ୍ କିମ୍ବା ଆପଣମାନେ ଡିଗ୍ରୀ ଇନ୍ କନସର୍ନ ସବଜେକ୍ଟ, ଯେଉଁଟାକି ଆପଣମାନଙ୍କୁ ରହିଛି ରେକଗ୍ନାଇଜ୍ ୟୁନିଭର୍ସିଟିରେ ଆପଣ 50% ମାର୍କ ରଖିଥିବେ ଏବଂ ଏଇ ସବଜେକ୍ଟ ଆପଣଙ୍କର ଥିବା ଦରକାର। ଯଦି ଆପଣ ଇଂଲିଶ ପାଇଁ ଆବେଦନ କରୁଛନ୍ତି, ଇଂଲିଶ ଥିବ, ମ୍ୟାଥମେଟିକ୍ସ ପାଇଁ ମ୍ୟାଥମେଟିକ୍ସ କିମ୍ବା ଆପ୍ଲାଏଡ୍ ମ୍ୟାଥମେଟିକ୍ସ ଥିବ, ଆପଣଙ୍କର ଫିଜିକ୍ସ ପାଇଁ ଫିଜିକ୍ସ ଥିବ କିମ୍ବା ଇଲେକ୍ଟ୍ରୋନିକ୍ସ ଥିବ କିମ୍ବା ଆପ୍ଲାଏଡ୍ ଫିଜିକ୍ସ ଥିବ କିମ୍ବା ନ୍ୟୁକ୍ଲିୟର ଫିଜିକ୍ସ ଥିବ। ଓକେ, ସେଭଳି ଭାବରେ କେମିଷ୍ଟ୍ରି ପାଇଁ ଆପଣଙ୍କର ଦେଖନ୍ତୁ, କେମିଷ୍ଟ୍ରି ପାଇଁ ଆପଣଙ୍କର କେମିଷ୍ଟ୍ରି କିମ୍ବା ବାୟୋ କେମିଷ୍ଟ୍ରି ଥିବ। ଆପଣଙ୍କର ବାୟୋଲୋଜି ପାଇଁ ବଟାନି, ଜୁଲୋଜି, ଲାଇଫ୍ ସାଇନ୍ସ, ଏଇଗୁଡ଼ାକ ଆପଣଙ୍କର ଯେକୌଣସି ସବଜେକ୍ଟରେ ନଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ତ ନେକ୍ସଟ ଆମେ ଦେଖିବା ବର୍ତ୍ତମାନ ଆପଣଙ୍କର ଯେଉଁ ରହିଛି ପୋଷ୍ଟ ଅଫ୍ ପ୍ରିନ୍ସିପାଲ ପାଇଁ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି ଏବଂ ଅଦର ଟିଚର ପାଇଁ ଏଜ୍ ଲିମିଟ୍ କ'ଣ ରହିଛି। ଦେଖନ୍ତୁ, ଆପଣ ଯଦି ପ୍ରିନ୍ସିପାଲ ପାଇଁ ଆବେଦନ କରୁଛନ୍ତି, ଆପଣଙ୍କର ଯେଉଁ ରହିଛି 50 ବର୍ଷ ଭିତରେ ଆପଣଙ୍କର ହେଇଥିବା ଦରକାର। 32ରୁ 50 ବର୍ଷ ଭିତରେ ହେଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଏଥିରେ ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। SC, ST ଏବଂ ଏକ୍ସ ସର୍ଭିସମ୍ୟାନ୍, ଯେଉଁଟାକି ଆପଣଙ୍କର ମିଲିଟାରୀ ପର୍ସନ୍, ତାଙ୍କର ରହିଛି ଆପଣଙ୍କର 5 ବର୍ଷ। ଆଉ ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ଆପଣଙ୍କୁ 10 ବର୍ଷର ରିଲାକ୍ସେସନ୍ ରହିଛି ଓନ୍ଲି ଆପଣଙ୍କର ପ୍ରିନ୍ସିପାଲ ପୋଷ୍ଟ ପାଇଁ। ଏବଂ ଆଉ ଅଦର ଯେଉଁ ଟିଚର ଗୁଡ଼ାକ ରହିଲା ଆପଣମାନଙ୍କର, ଏଥିରେ ଆପଣଙ୍କର 21 ବର୍ଷରୁ 32 ବର୍ଷ ମଧ୍ୟରେ ହେଇଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଏଥିରେ ମଧ୍ୟ ରିଲାକ୍ସେସନ୍ ରହିଛି। SC, ST, women, SEBC ମାନଙ୍କ ପାଇଁ 5 ବର୍ଷ ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ଆପଣଙ୍କର 10 ବର୍ଷର ରିଲାକ୍ସେସନ୍ ରହିଛି। ଓକେ, ତାପରେ ନେକ୍ସଟ ଯିବା ଆମେ। ନେକ୍ସଟ ଆପଣଙ୍କୁ କ'ଣ କହିଛି ନେକ୍ସଟ? ତ ନେକ୍ସଟ ଆମେ ଦେଖିଦେବା ଯେଉଁଟାକି ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ସିଲେକ୍ସନ୍ ପ୍ରୋସିଡ଼ିଓର। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର କଥା ମୁଁ ଯଦି କହିବି, ଏହା ଆପଣମାନଙ୍କର ଡାଇରେକ୍ଟ ଆପଣଙ୍କର ଯେଉଁ ରହିଛି ଆପଣଙ୍କର କଟ୍ ଅଫ୍ ମାର୍କ ଆପଣଙ୍କର CBT ମାଧ୍ୟମରେ କରାଯିବ ଏବଂ ତା ସହିତ CDP ପରେ ଆପଣଙ୍କର, ସରି, CBT ପରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ ଏବଂ CBT ଏବଂ ଇଣ୍ଟରଭ୍ୟୁ ଅନୁସାରେ ହିଁ ଆପଣମାନଙ୍କର କ'ଣ କରାଯିବ, ଆପଣଙ୍କର ସିଲେକ୍ସନ୍ କରାଯିବ। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ରହିଛି କମ୍ପ୍ୟୁଟର ବେସ୍ ଟେଷ୍ଟ, ଆପଣଙ୍କର ଅନଲାଇନ୍ ଟେଷ୍ଟ କରାଯିବ। ଆପଣଙ୍କର ବୋଥ୍ ବାଇଲାଙ୍ଗୁଆଲ ପେପର ଆପଣଙ୍କର ରହିବ କ୍ୱେଶ୍ଚନ୍, ଯେଉଁଟାକି ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର କ୍ୱେଶ୍ଚନ୍ ରହିବ। ଓକେ, ତ ଏଥିରେ ଆପଣଙ୍କୁ କ'ଣ ରହିଛି ଏକ୍ଜାମିନେସନ୍ ଆପଣଙ୍କର ଯେଉଁ ରହିଛି, ଏକ୍ଜାମିନେସନ୍ ଆପଣଙ୍କର 90 ମିନିଟ୍ ଦିଆଯିବ, ସରି, 90 ମିନିଟ୍ ରହିବ। ଓକେ, ତ କେଉଁ କେଉଁ ସବଜେକ୍ଟ ରହିବ ଆମେ ନିଶ୍ଚିତ ଭାବରେ ଦେଖିନେବା, କେଉଁ କେଉଁ ସବଜେକ୍ଟରେ ଆମର ରହିବ। ତ ଦେଖନ୍ତୁ, ଆପଣମାନଙ୍କ ପାଖରେ ବର୍ତ୍ତମାନ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ପଳେଇ ଆସିଲା। ତ ଦେଖନ୍ତୁ, ଆପଣଙ୍କର ଟାଇପ୍ ଅଫ୍ ଟେଷ୍ଟ ଆପଣଙ୍କର ରହିବ multiple choice objective type question। ଆପଣଙ୍କ ଡ୍ୟୁରେସନ୍ ରହିବ 3 ଘଣ୍ଟା। ଓକେ, ଯେଉଁଟାକି ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚନ୍ ଆପଣଙ୍କର 180ଟା ଏବଂ ଟୋଟାଲ୍ ମାର୍କ ହେଉଛି ଆପଣଙ୍କର କ'ଣ, ଟୋଟାଲ୍ ମାର୍କ ଯଦି କହିବା ଆପଣଙ୍କର 180 କ୍ୱେଶ୍ଚନ୍। ଓକେ, ତ ନିହାତି ଭାବରେ ତ ବର୍ତ୍ତମାନ ସବଜେକ୍ଟ ଆମେ ଦେଖିନେବା କ'ଣ କ'ଣ ହେବ। ପ୍ରଥମେ ହେଉଛି ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ, 180 ମାର୍କର କ୍ୱେଶ୍ଚନ୍, 180 ମାର୍କ ରହିବ 180ଟା କ୍ୱେଶ୍ଚନ୍ ପାଇଁ। ଏଥିରେ ପ୍ରଥମେ ଆପଣଙ୍କର ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ଆପଣଙ୍କର ରହିବ 40 ମାର୍କରେ, ଯେଉଁଟାକି language proficiency test in general English ରହିବ 20 ମାର୍କ ଆଉ ଓଡ଼ିଆରେ ରହିବ ଆପଣଙ୍କର 20 ମାର୍କ। ୟାର କ୍ଲାସ୍ ଆମେ ଅଲରେଡ଼ି ଅନଏକାଡେମୀରେ କ୍ଲାସ୍ ଷ୍ଟାର୍ଟ କରିଦେଇଛୁ, ଆପଣମାନେ ଫ୍ରିରେ ଯାଇକି କ୍ଲାସ୍ କରିପାରିବେ। ଏବଂ ପାର୍ଟ 2 ପାଇଁ ଜେନେରାଲ ଆୱାରନେସ୍ ଏବଂ କମ୍ପ୍ୟୁଟର ଲିଟରେସି ରହିବ ଆପଣଙ୍କର 40ଟା କ୍ୱେଶ୍ଚନ୍ ଆପଣଙ୍କର ରହିବ, 40ଟା କ୍ୱେଶ୍ଚନ୍। ନିଶ୍ଚିତ ଭାବରେ ଆପଣମାନଙ୍କର ଏଥିରେ ଯେଉଁ ରହିଛି ଆପଣଙ୍କର 40 ମାର୍କ ହେଲା। ଏବଂ ଏଥିରେ କ'ଣ କ'ଣ ସବଜେକ୍ଟ ରହିବ ମୁଁ ଆପଣଙ୍କୁ କହି ରଖୁଛି। ଏଥିରେ ସବଜେକ୍ଟ ଆପଣଙ୍କର ରହିବ ଜେନେରାଲ ନଲେଜ ଆଉ ଆପଣଙ୍କର ଯେଉଁ ରହିଛି କଣ୍ଟେମ୍ପରାରୀ ଇସ୍ୟୁ, ଯେଉଁଟାକି ଆପଣମାନଙ୍କର 10 ମାର୍କ ରହିବ, ଯେଉଁଟାକି ଜେନେରାଲ ଆୱାରନେସ୍ ଆଉ କମ୍ପ୍ୟୁଟର ଲିଟରେସିରେ। ଓକେ, ତ ନେକ୍ସଟ ବର୍ତ୍ତମାନ ଦେଖିବା। ନେକ୍ସଟ ଆପଣଙ୍କର ଯେଉଁ ରହିଛି ଲଜିକାଲ ରିଜନିଂ। ଲଜିକାଲ ରିଜନିଂରେ ଆପଣଙ୍କର ରହିଛି 10 ମାର୍କ, 10ଟି କ୍ୱେଶ୍ଚନ୍। ଆଉ କମ୍ପ୍ୟୁଟର ଲିଟରେସିରେ ଆପଣଙ୍କର ରହିବ 10 ମାର୍କ, 10ଟି କ୍ୱେଶ୍ଚନ୍। ଆଉ ଗୋଟେ ହେଉଛି ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼, ଯେଉଁଟାକି ଆପଣଙ୍କର 10 ମାର୍କ। ଇଏ ଗଲା ଆପଣଙ୍କର ହେଉଛି 40 ମାର୍କ। ତାପରେ ପାର୍ଟ 3କୁ ଆମେ ପଳେଇ ଆସିବା, ଯେଉଁଟାକି ଆପଣଙ୍କର ଏକାଡେମିକ୍ ଆପଣଙ୍କର 30 ମାର୍କ ରହିବ। ଏକାଡେମିକ୍ ଇଏରେ କ'ଣ ନା ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡାଗୋଜି। ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରେ ଆପଣଙ୍କର ରହିବ 10 ମାର୍କ। କ'ଣ କ'ଣ ରହିବ ନା development of the child, understanding of learning, ଆଉ ଗୋଟେ ହେଉଛି ଆପଣଙ୍କର ପେଡାଗୋଜିକାଲ କନସର୍ନ ହେଲା। ତା ସହିତ ଆପଣଙ୍କର ଆଉ କ'ଣ ରହୁଛି ନା perspective in education and school organization, ଏଇଟା ରହିବ 10 ମାର୍କ। ଆଉ ଟିଚିଂ ମେଥଡୋଲୋଜିରେ ଆପଣଙ୍କର ରହିବ ହେଉଛି 10 ମାର୍କ ଏବଂ 10ଟି କ୍ୱେଶ୍ଚନ୍। ପ୍ରତି କ୍ୱେଶ୍ଚନ୍ ପାଇଁ ଆପଣଙ୍କର 1 ମାର୍କ ଲେଖା ରହୁଛି। ଏବଂ ସେଭଳି ଭାବରେ ପାର୍ଟ ଆଇଭିରେ ଆପଣଙ୍କର କ'ଣ ରହୁଛି? ପାର୍ଟ ଆଇଭିରେ ଦେଖନ୍ତୁ, ପାର୍ଟ ଆଇଭିରେ ଆପଣଙ୍କର ରହିବ ଆଡମିନିଷ୍ଟ୍ରେସନ୍ ଆଣ୍ଡ ଫାଇନାନ୍ସ, ଯେଉଁଟାକି 70 ମାର୍କ ହେଲା। ଏଥିରେ ଆପଣମାନଙ୍କର online test will be the objective type, ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ଆନ୍ସର୍ ଆପଣମାନଙ୍କୁ ଦିଆଯିବ। ଏଥିରେ ଆପଣମାନଙ୍କର 70 ମାର୍କ ରହିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବଂ ଲାଷ୍ଟକୁ ଆପଣଙ୍କର କ'ଣ ରହିବ ନା 60 ମାର୍କର ଆପଣମାନଙ୍କର ରହିବ ଇଣ୍ଟରଭ୍ୟୁ, ଯେଉଁଟାକି ଆପଣଙ୍କର part 2, part 2 and part IV of the test of the candidate will be evaluated only if he or she qualify part 1 scoring minimum mark each in English, Odia subject ଏବଂ 13 mark in the aggregate। ଏଇଟା ହେଉଛି ଆପଣଙ୍କର କଣ୍ଡିସନ୍। ଯଦି ଏଇ କଣ୍ଡିସନ୍ରେ ଆପଣ ପାସ୍ କରିଥିବେ, ତାହେଲେ ଆପଣ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ, ନଚେତ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ ନାହିଁ। ଏବଂ ଦେଖନ୍ତୁ, the final merit will be applied on the basis of mark obtained, ଯେଉଁଟାକି ଆପଣଙ୍କର ପାର୍ଟ 2, ପାର୍ଟ 3 ଏବଂ ପାର୍ଟ IV and interview, ଯେଉଁଟାକି ଆପଣଙ୍କର 40, 30, 70, 60, 200। For the preparation of the final merit list, the weightage of evaluation scheme will be examination, ଯେଉଁଟାକି ଆପଣଙ୍କର part 2, part 3 and part IV ଏବଂ ଇଣ୍ଟରଭ୍ୟୁ ହେଉଛି ଆପଣଙ୍କର 70% ଏବଂ 30% ଆପଣଙ୍କର ନିଆଯିବ। ତେଣୁ ଏଇଟା ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍।
ତ ନେକ୍ସଟ ଦେଖିବା ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ସିଟି ରହିଛି। ଏକ୍ଜାମିନେସନ୍ ସିଟି ଆପଣଙ୍କର କେଉଁଠି କେଉଁଠି ରହିଛି? ଆପଣଙ୍କର ଅନୁଗୁଳରେ ରହିଛି, ବାଲେଶ୍ୱରରେ ରହିଛି, ବରଗଡ଼ରେ ରହିଛି, ବାରିପଦାରେ ରହିଛି, ବ୍ରହ୍ମପୁରରେ ରହିଛି, ଭୁବନେଶ୍ୱରରେ ରହିଛି। ଓକେ, ତ ଇଏ ହେଉଛି ଆପଣଙ୍କର ଏକ୍ଜାମିନେସନ୍ ସିଟି। ଆଉ ସରି, ଆହୁରି ରହିଛି ଆପଣମାନଙ୍କୁ, ସରି, ଆଉ ଗୋଟେ ଆଉ ରହିଗଲା। ଆପଣଙ୍କର ରହିଛି କଟକ ରହିଛି, ଢେଙ୍କାନାଳ ରହିଛି, ଆପଣଙ୍କର ରାଉରକେଲା ରହିଛି, ଆଉ ଗୋଟେ ହେଉଛି ଆପଣଙ୍କର ସମ୍ବଲପୁର ରହିଛି। ତ ଏଇ ଯେଉଁ 11ଟି ସିଟିରେ ଆପଣମାନେ ଏକ୍ଜାମିନେସନ୍ ଦେଇପାରିବେ। ତାପରେ ଦେଖିବା ଆପଣଙ୍କର ଆପ୍ଲିକେସନ୍ ଫିସ୍ କ'ଣ ରହିଛି। ଆପ୍ଲିକେସନ୍ ଫିସ୍ ଆପଣ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଦେବାକୁ ପଡ଼ିବ। ଆଇଦର ଆପଣମାନେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣମାନେ ଏହାକୁ ପଇଠ କରିବେ। ଏବଂ ଦେଖନ୍ତୁ, ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଯଦି ଆବେଦନ କରିବେ, ଆପଣଙ୍କର 1500 ଟଙ୍କା। ଆଉ ଅଦର ଟିଚର ପାଇଁ ଯଦି ଆପଣ ଆପ୍ଲାଏ କରିବେ, ଯେଉଁଟାକି ଆପଣ, ସରି, ଆପଣଙ୍କର ଯଦି ଆପଣ ଜେନେରାଲ କାଟାଗୋରୀରେ ହେଇଥିବେ, ତାହେଲେ ଆପଣଙ୍କର 1500 ଟଙ୍କା। ଯଦି ଆପଣମାନେ SC, ST, PWD candidate ହେଇଛନ୍ତି, ତାହେଲେ ଆପଣଙ୍କର ଏଇଟା ହେଉଛି 1000 ଟଙ୍କା। ଏବଂ ଅଦର ଟିଚର ପାଇଁ ଆପଣମାନଙ୍କର ରହିବ 1000 ଟଙ୍କାର ରହିବ। ଏବଂ ଯଦି SC, STରେ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର 700 ଟଙ୍କା ରହିବ, ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହିବ। ତ ନେକ୍ସଟ ଦେଖିବା ଆପଣଙ୍କର how to apply. ଏହାକୁ ଆପଣମାନେ ସିଧାସଳଖ ଅନଲାଇନ୍ ମୋଡ଼୍ ମାଧ୍ୟମରେ ଆପଣମାନେ ଏହାକୁ ଆବେଦନ କରିବେ। ତ ନିଶ୍ଚିତ ଭାବରେ ଅନଲାଇନ୍ ମୋଡ଼୍ ମାଧ୍ୟମରେ ଆପଣମାନେ ଆବେଦନ କରିବେ। ତ ଆବେଦନ ପାଇଁ ଆପଣଙ୍କର ଇଏ ରହିଛି ତାର ଅଫିସିଆଲ ୱେବସାଇଟ୍। ତ ଆବେଦନ ହେଲେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଗାଇଡ଼ କରିଦେବି। ତ ବର୍ତ୍ତମାନ ଆମେ ଦେଖିବା ଆପଣଙ୍କ ମନ ଭିତରେ ଯେଉଁ କ୍ୱେଶ୍ଚନ୍ ଆସୁଛି ଯେ ସାର୍, ଆପଣଙ୍କର OAVS କେବେ ବାହାରିବ? ତ ମୁଁ ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, OAVS ଆପଣମାନେ ନୋଟିଫିକେସନ୍ ପାଇବେ ଜାନୁଆରୀ 2012। ମୁଁ ଆପଣଙ୍କୁ କହି ରଖୁଛି, ସରି, 2022, ଜାନୁଆରୀ 2022ରେ ଆପଣମାନେ ନୋଟିଫିକେସନ୍ ପାଇବେ। ନଚେତ ଆପଣଙ୍କର ଡିସେମ୍ବର ଲାଷ୍ଟକୁ ଆପଣଙ୍କର ନୋଟିଫିକେସନ୍ ମିଳିଯିବ। ମୁଁ ଆପଣଙ୍କୁ କହି ରଖୁଛି, ଜୋରଦାର ଉପରେ ପ୍ରିପାରେସନ୍ କରନ୍ତୁ। ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ପୁରା ଫ୍ରିରେ ଆମେ ଆପଣମାନଙ୍କୁ କ୍ଲାସ୍ ଯୋଗାଇ ଦେବୁ। ତ ଫ୍ରିରେ କେଉଁଠି କ୍ଲାସ୍ ହେବ, ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କର ୟୁଟ୍ୟୁବରେ କ୍ଲାସ୍ ହେବ ଏବଂ ତା ସହିତ ଆପଣଙ୍କର ଅନଏକାଡେମୀରେ କ୍ଲାସ୍ ହେବ। ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ, ମୁଁ କହି ରଖୁଛି, ସମ୍ପୂର୍ଣ୍ଣ ମାଗଣାରେ। ଆମର ଆଉ ଗୁଗଲ୍ ମିଟ୍ର କ୍ଲାସ୍ ହେବାର ନାହିଁ। ଆପଣଙ୍କର ସମ୍ପୂର୍ଣ୍ଣ ମାଗଣାରେ ଆମେ ପ୍ରୋଭାଇଡ଼ କରିବୁ ଆପଣଙ୍କୁ ଅନଏକାଡେମୀ ଏବଂ ୟୁଟ୍ୟୁବରେ କ୍ଲାସ୍। ତ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, SR competitive, ଏବଂ ମୋତେ ଅନଏକାଡେମୀରେ ସମସ୍ତେ ଫଲୋ କରନ୍ତୁ। ଆଜିଠାରୁ କ୍ଲାସ୍ ଆରମ୍ଭ କରିଦିଅନ୍ତୁ। ଆଉ ମୁଁ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଯେଉଁ ପେଡ଼ାଗୋଜି ରହିଛି, ସେ ପେଡ଼ାଗୋଜି ସେକ୍ସନରୁ 4ଟା ବେଳେ, ପ୍ରତ୍ୟେକ ଦିନ 4ଟା ବେଳେ ମୁଁ ଆପଣମାନଙ୍କ ପାଇଁ ପେଡ଼ାଗୋଜି ନେଇକି ଆସୁଛି ଆପଣଙ୍କର OAVS ପାଇଁ। ଏବଂ ତା ସହିତ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାରରେ ଆପଣମାନଙ୍କ ପାଇଁ 12ଟା ବେଳେ ମକ୍ ଟେଷ୍ଟ ପାଇବେ। ଏବଂ ରାତି 9ଟା 30ରେ ଆପଣମାନେ ଯେଉଁ ଆପଣଙ୍କର GK ରହିଛି, ରିଜନିଂ ରହିଛି, ଆପଣମାନେ ରାତି 9ଟା 30ରେ ଆପଣମାନେ ପାଇପାରିବେ ସମ୍ପୂର୍ଣ୍ଣ ମାଗଣାରେ ମକ୍ ଟେଷ୍ଟ। ଆଜିଠାରୁ ପ୍ରାକ୍ଟିସ୍ ଦିଅନ୍ତୁ। ଏବଂ ଅନଏକାଡେମୀରେ ଆପଣମାନେ ଯଦି ମକ୍ ଟେଷ୍ଟ ଦେଉଛନ୍ତି, ଫାଇଦା କ'ଣ ହେବ? ଫାଇଦା ହେଉଛି ଆପଣମାନେ ଏଥିରେ ପୁଲ୍ ଅପସନ୍ ପାଇବେ। ପୁଲ୍ ଅପସନ୍, ଚାରିଟା ଅପସନ୍ ଆପଣଙ୍କ ସାମ୍ନାରେ ଆସିବ। ଆପଣ ତାକୁ କ୍ଲିକ୍ କରିବେ, କେଉଁଟା ଠିକ୍, କେଉଁଟା ଭୁଲ, ଆଉ କେତେ ପରସେଣ୍ଟ ପିଲା ପୁଲ୍ ଦେଲେ, କେତେ ପରସେଣ୍ଟ ପିଲା, ଆପଣ କେତେ ନମ୍ବର ର୍ୟାଙ୍କରେ ରହିଲେ, ସବୁକିଛି ଆପଣମାନେ ଜାଣିପାରିବେ। ତ ଡେସ୍କ୍ରିପସନ୍ରେ ମୋର ସିଧାସଳଖ ପ୍ରୋଫାଇଲ୍ ଲିଙ୍କ୍ ଅଛି। ଆପଣ OPSC ବୋଲି କାଟାଗୋରୀକୁ ସିଲେକ୍ଟ କରିବେ ଏବଂ ମୋ କୋଡ଼୍କୁ ୟୁଜ୍ କରିବେ, SR study point 2020। ଯଦି ଆପଣଙ୍କୁ କୌଣସି ଅନଲକ୍ କୋଡ଼୍ ପଚାରେ, କୌଣସି ସ୍ପେସ୍ ଦେବେନି, ଡାଇରେକ୍ଟ ଆପ୍ଲାଏ କରିବେ। ଆଜିଠାରୁ ଲାଗି ପଡ଼ନ୍ତୁ ସମ୍ପୂର୍ଣ୍ଣ ମାଗଣାରେ। ତ ନିହାତି ଭାବରେ ଆପଣଙ୍କର ଜାନୁଆରୀ ମାସରେ ଆପଣଙ୍କର ରହିଛି ଯେଉଁ OAVSର ଆପଣଙ୍କର ପୋଷ୍ଟିଂ ପାଇଁ। ଓକେ, ଡିସେମ୍ବରରେ ଆପଣମାନେ ପାଇଯିବେ ନୋଟିଫିକେସନ୍। ଡେରି କରନ୍ତୁନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କର ଟାର୍ଗେଟ୍ OAVS 2022ରେ ଯାଇକି ଜଏନ୍ ହେବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। Thank you.